ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୁଁ କଳ୍ପିତା ମହାନ୍ତି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଗଣେଶ ପୂଜା ଦିନ ଗଣେଶଙ୍କର ଯେଉଁ 12ଟି ନାମରେ ଗଣେଶଙ୍କୁ ପୂଜା କରାଯାଏ, ସେ 12ଟି ନାମ ମୁଁ ଆପଣଙ୍କ ସହିତ ସେୟାର କରିବି। ଯେଉଁ 12ଟି ନାମ ଗଣେଶଙ୍କର ଅତି ପ୍ରିୟ, ଆଉ ସେଇ ନାମ ନେଇ ତାଙ୍କୁ ଯେତେବେଳେ ଦୁର୍ବା ଅର୍ପଣ କରାଯାଏ ତ ଗଣେଶ ଭଗବାନ ବହୁତ ସନ୍ତୁଷ୍ଟ ହୁଅନ୍ତି। ଏବେ ତ ଗଣେଶ ପୂଜାର ସମୟ, ପ୍ରାୟତଃ ଏଇ 10 ଦିନ ପର୍ଯ୍ୟନ୍ତ ଗଣେଶଙ୍କର ଏଇ ପୂଜା ଚାଲିବ। ତ ମୁଁ ଆପଣମାନଙ୍କୁ କହିବି ଗଣେଶଙ୍କର ସେ 12ଟା ନାମ କିମ୍ବା ସେଇ ମନ୍ତ୍ରଟି। ଓଁ ସାଷ୍ଟାଙ୍ଗ ନମନହେ ମାଝେ ଗୌରୀ ପୁତ୍ରା ବିନାୟକା ଭକ୍ତିନେ ସ୍ମରତା ନିତ୍ୟ ଆୟୁ କାମାର୍ଥ ସାଧତି। ପ୍ରଥମ ନାମ ବକ୍ରତୁଣ୍ଡ, दूसरे एक दंतते, तीसरे कृष्ण पिंगाक्ष, चौथे गज वस्त्रते, पांचवे श्री लंबोदर, सहाय विकट नावते, सातवें विघ्न राजेंद्र, आठवें धूम्रवर्णते, नववे श्री भालचंद्र, दहाय श्री विनायक, अकरावे गणपति, बारावे श्री गजानन। देव नावे अशीवारा, तीन संध्या मणे नर, विघ्न भीति नसेत्याला, प्रभोतु सर्व सिद्धि दे। ओम गं गणपते नमः, श्री सिद्धि विनायक नमः नमः, अष्ट विनायक नमः नमः, गणपति बाप्पा मोर्या। ଗଣେଶ ଭଗବାନଙ୍କର ଏଇ 12ଟି ନାମ ପ୍ରତ୍ୟେକ ଦିନ ଯିଏ ପାଠ କରିବ ତାର ନିଶ୍ଚୟ ବିଦ୍ୟା ବୁଦ୍ଧି ସବୁରେ ତାର ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଆପଣଙ୍କୁ ଏହାର ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଆଉ ଆ ସହିତ ଦୁର୍ବା ଅର୍ପଣ କଲେ। ଆପଣମାନଙ୍କୁ କିଭଳି ଲାଗିଲା ମୁଁ ଯାହା ଆପଣମାନଙ୍କ ସାଙ୍ଗରେ ଗଣେଶଙ୍କର ଯେଉଁ 12ଟି ନାମକୁ ସେୟାର କଲି, ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ। ଆଜି ପାଇଁ ଏତିକି, ନମସ୍କାର।